ରାସ୍ତା ତଳକୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ରାଜରାସ୍ତାରୁ ହଟି ଗଛ ଦେହରେ ପିଟି ହୋଇ ବୁଦା ଭିତରେ ପଶିଗଲା ଆଉ ଚେପା ହୋଇଗଲା ପିକଅପ୍ ଭ୍ୟାନ୍। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟି ଯାଇଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଏହି ପିକଅପ୍ ଭ୍ୟାନ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରାଜରାସ୍ତାରୁ ହଟି ପିକଅପ୍ ଭ୍ୟାନ୍ଟି ବୁଦା ଭିତରେ ମାଡ଼ି ହୋଇଛି ଆଉ ଗଛ ଦେହରେ ପିଟି ହୋଇ ଡ୍ରାଇଭର କେମିତି କଲବଲ ହେଉଛି। ଆଉ ଏଭଳି ଦୁର୍ଘଟଣା ଘଟିବା ଦେଖି ସ୍ଥାନୀୟ ଲୋକେ ରାଜରାସ୍ତାରେ ଗଦା ହୋଇଛନ୍ତି ଆଉ ଗାଡ଼ି ଭିତରେ ଡ୍ରାଇଭରଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଏହି ପିକଅପ୍ ଭ୍ୟାନ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଭୋରୁ ଭୋରୁ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଥିଲା ଏହି ଟାଟା ପିକଅପ୍, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବେ ଗାଡ଼ିରେ ଥିବା ଡ୍ରାଇଭର। ଆଜି ସକାଳ 7 ଘଣ୍ଟିକା ସମୟରେ ଅଡ଼ବା ଥାନା ଅନ୍ତର୍ଗତ ଖ୍ରୀଷ୍ଟପୁର ଗାଁ ନିକଟସ୍ଥ ନମ୍ବର 3 ଛକରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ରାୟଗଡ଼ାରୁ ବ୍ରହ୍ମପୁର ଅଭିମୁଖେ ଏକ ଟାଟା ଏସି ଡାଲା ଗାଡ଼ି ଯିବାବେଳେ ଅତ୍ୟନ୍ତ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଡ୍ରାଇଭର ଜଣଙ୍କୁ ଆଗର ରାସ୍ତା କିଛି ବି ଦେଖାଯାଇନଥିଲା ଆଉ ରାସ୍ତା ଦେଖିବା ବଦଳରେ ରାସ୍ତା ପାଖରେ ଥିବା ଗଛ ଦେହରେ ପିଟି ହୋଇଥିଲେ। ଗାଡ଼ି ସହ ଡ୍ରାଇଭର ବି ହୋଇଯାଇଥିଲେ ଚେପା। ଆଉ ଡ୍ରାଇଭରର ଚିତ୍କାର ଶୁଣି ମାଡ଼ି ଆସି ସ୍ଥାନୀୟ ଲୋକେ ଡ୍ରାଇଭରଙ୍କୁ ଏବେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.